ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ମୂଳାଷ୍ଟମୀ ବା ଦ୍ୟୁତିବାହନ ଓଷା। ଆକୁ ପଶ୍ଚିମ ଓଡ଼ିଶାରେ ପୁଅ ଜୁଇନ୍ତିଆ କୁହନ୍ତି। ତ ଆପଣଙ୍କୁ ଏଇ ଦ୍ୟୁତିବାହନ ଓଷାର ବହୁତ ବହୁତ ଶୁଭକାମନା। ତ ଆଜି ଆମେ ତିଆରି କରିବା ଦ୍ୟୁତିବାହନ ଓଷା ପାଇଁ ଗୋଟିଏ ଲିଆର ମୁଆଁ। ଏହାକୁ ପଶ୍ଚିମ ଓଡ଼ିଶାରେ ପୁଅ ଜୁଇନ୍ତିଆ କହନ୍ତି, ଆଉ ଏଇ ଲିଆର ମୁଆଁକୁ ପଶ୍ଚିମ ଓଡ଼ିଶାରେ ଯୁଗାଡ଼ କହନ୍ତି। ତ ଏଇ ଲିଆ ଯୁଗାଡ଼ ତିଆରି କରିବା ପାଇଁ ମୁଁ କିଛି ଲିଆ ନେଇଯାଇଛି। ଆକୁ ମୁଁ ଗୋଟେ କୁଲାରେ ଦେଇ ତାକୁ ଭଲରେ ବାଛି ନେଉଛି। କୁଲାଟିକୁ ମୁଁ ପ୍ରଥମେ ଧୋଇ ରଖିଥିଲି। ଏବେ ସେଥିରେ ମୁଁ ଏଇସବୁ ଲିଆକୁ ଦେଇ ଏଥିରୁ ଯାହା ଖଇ ଅଛି, ଯେଉଁ ଧାନ ଅଛି, ତାକୁ ସବୁ ବାଛି ନେଉଛି। ଦେଖନ୍ତୁ, ଲିଆ ପୁରା ପରିଷ୍କାର ହେଇଯାଇଛି, ଏଥିରେ ଗୋଟେ ବି ଖଇ ନାହିଁ। ଏବେ ଆମେ ଆକୁ ପାଗ ତିଆରି କରିବା। ଆମେ ଆକୁ ଗୁଡ଼ରେ ତିଆରି କରିବା। ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ବସେଇ ନେଇଛି। ଆମେ ଏଇ ଡେକ୍ଚିରେ ଗୁଡ଼ ପାଗ ତିଆରି କରିବା। ଏଥିରେ ଆମେ ସେ ଲିଆର ଯୁଗାଡ଼ ତିଆରି କରିବା। ପ୍ରଥମେ ମୁଁ ଏଥିରେ କିଛି ପାଣି ଦେଇଦେଇଛି। ବେଶୀ ପାଣି ଦେବାକୁ ପଡ଼ିବନି। ଏଥିରେ ଗୁଡ଼ର କ୍ୱାଣ୍ଟିଟି ଟିକେ ଅଧିକା ଲାଗିବ। ଗୁଡ଼ରେ ହିଁ ତିଆରି ହେଇପାରିବ, ଚିନିରେ ଇଏ ତିଆରି ହେଇପାରିବନି। ଏବେ ଆମେ ପାଣିକୁ ଟିକେ ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଟିକିଏ ତାତିଗଲାଣି। ସାଙ୍ଗମାନେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ମୁଁ ସବୁ ଗୁଡ଼କୁ ଏଥିରେ ଦେଇଦେଉଛି। ଗୁଡ଼କୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଟିକିଏ ସମୟ ଭିତରେ ଗୁଡ଼ ମେଲ୍ଟ ହେଇଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟରେ ସେୟାର କରନ୍ତୁ। ଦେଖନ୍ତୁ, ଏବେ ଆମର ଗୁଡ଼ କେତେ ବଢ଼ିଆ ମେଲ୍ଟ ହେବାରେ ଲାଗିଲାଣି। ଆମେ ଏଇ ମୁଆଁକୁ ବା ଯୁଗାଡ଼କୁ ପୂଜା ପର୍ବରେ ତିଆରି କରିପାରିବା। ଆକୁ ଆମେ ମାସ ମାସ ଷ୍ଟୋର୍ କରିକି ରଖିପାରିବା। ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଯଦି ଆମେ ଗୁଡ଼ର କ୍ୱାଣ୍ଟିଟି ଟିକେ ଅଧିକା ରଖିକିରି ଲିଆକୁ ପାଗ କରିବା, ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏଇଟା ତ ଆମେ ପୂଜା ପାଇଁ କରୁଛେ, ସାଧା ଦିନ ବି ଆମେ ଆକୁ ତିଆରି କରି ରଖିକି ଖାଇପାରିବା। ତ ଦେଖନ୍ତୁ, ଆମର ଗୁଡ଼ ପାଗ ଏବେ ରେଡ଼ି ହେଇଗଲାଣି। ମୁଁ ଆକୁ ଗୋଟେ ଗିନାରେ ପକେଇକିରି ଚେକ୍ କରୁଛି, ଆଉ ଟିକିଏ ହେବ। ଯେତେବେଳେ ଇଏ ପୁରା ଚକୋଲେଟ୍ ଆକାରରେ ହେଇଯିବ, ତାହେଲେ ଜାଣିବେ ଯେ ଆମ ପାଗଟି ପୁରା ପରଫେକ୍ଟ ହେଇଛି। ଏବେ ପୁରା ହେଇଗଲାଣି ଆମର ଗୁଡ଼ ପାଗ। ଆମେ ଯେତେ ଫଳମୂଳ ପୂଜା କଲେ ବି ଏଇ ଲିଆର ମୁଆଁ କିମ୍ବା ଯୁଗାଡ଼ ନିହାତି ପୂଜା କରିଥାଉ। ତ ଆକୁ ଏମିତି ଆମେ ତିଆରି କଲେ ଗୋଟେ ଥରରେ ପରଫେକ୍ଟ ପୁରା ମୁଆଁ ବା ଯୁଗାଡ଼ ତିଆରି କରିପାରିବା। ଏବେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଦେଖେଇ ନେଉଛି। ପୁରା ରେଡ଼ି ହେଇଯାଇଛି। ଏବେ ପୁରା ଚକୋଲେଟ୍ ଭଳିଆ ହେଇଯାଇଛି। ଏବେ ଆମେ ଏଥିରେ ଲିଆକୁ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଲିଆକୁ ପକେଇକି ଭଲରେ ଘାଣ୍ଟି ନେଇଛି। ଏବେ ଆମେ ଆକୁ କୁଲାକୁ ଢାଳିକିରି ଯୁଗାଡ଼ ତିଆରି କରିବା। ଏବେ ଦେଖନ୍ତୁ, ଆକୁ ଆମେ ଏମିତି କରି ତିଆରି କରିବା। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ଆମର ପୁଅ ଜୁଇନ୍ତିଆ ଯୁଗାଡ଼।
ଦେଖନ୍ତୁ ସାଙ୍ଗମାନେ, ଏବେ ରେଡ଼ି ହେଇଯାଇଛି ଆମର ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଜୁଇଁତିଆ ଜୁଗାର। ତ ଏମିତି ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।